ରାସ୍ତା ମଝିରେ ଅଜଗରର ରାଜ, ଯାହା ପାଇଁ ରାସ୍ତାରେ ଅଟକି ଯାଇଛି ଶହ ଶହ ଗାଡ଼ି। ଆଉ ସମସ୍ତେ ଅନେଇ ବସିଛନ୍ତି କେମିତି ରାସ୍ତା ପାର କରିବ ଏହି ବିଶାଳକାୟ ସାପଟି। ଦର୍ଶକ ବନ୍ଧୁ, ଆପଣ ଏହି ଭିଜୁଆଲରେ ଦେଖିପାରୁଥିବେ ସାପଟିର ଲମ୍ବ ପ୍ରାୟ 10 ଫୁଟ ହେବ। ଆଉ ଏତେ ବଡ଼ ସାପ ଯେତେବେଳେ ରାସ୍ତା ପାର ହେଉଛି, ସେତେବେଳେ ପଥଚାରୀମାନେ ମଧ୍ୟ ଭୟଭୀତ ହୋଇ ସାପର ଯିବା ବାଟକୁ ଚାହିଁ ବସିଛନ୍ତି, କାରଣ ସେ ଗଲେ ହିଁ ଗାଡ଼ିଗୁଡ଼ିକ ଯା ଆସ କରିପାରିବ। ସୂଚନା ଅନୁସାରେ ଅନୁଗୁଳ ଜିଲ୍ଲା ବଳରାମ ପ୍ରସାଦ ରାସ୍ତାଠାରେ 10 ଫୁଟର ବିଶାଳକାୟ ସାପଟି ରାସ୍ତା ଉପରକୁ ଚାଲି ଆସିଥିଲା। ଏହାକୁ ଦେଖି ବାଟରେ ଯାଉଥିବା ଗାଡ଼ିଗୁଡ଼ିକ ରହିଯାଇଥିଲା, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଅଟକି ରହିଥିଲା ଶହ ଶହ ଗାଡ଼ି। କୁହାଯାଉଛି ଯେ ପାଖ ଜଙ୍ଗଲରୁ ଅଜଗରଟି ଚାଲି ଆସିଥିଲା ଆଉ ରାସ୍ତା ପାର ହେଉଥିଲା। ସାପ ପାଇଁ କିଛି ସମୟ ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଶେଷରେ ଅଜଗରଟି ରାସ୍ତା ସେପଟକୁ ଯିବା ପରେ ଲୋକମାନେ ଯିବା ଆସ କରିବା ସହ ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ଅନୁଗୁଳରୁ ଶିବୁ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।